ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇଟା ବୁଧବାରର ଇଭିନିଂ ବ୍ଲଗ୍ଟା। ଆର ପୂର୍ବ ବ୍ଲଗ୍ଟା ଆପଣମାନେ ଆର ପୂର୍ବ ଭିଡ଼ିଓରେ ଦେଖିପାରିବେ, ମତଲବ ଲଞ୍ଚ ଟାଇମ୍ର ବ୍ଲଗ୍ଟା ଆପଣମାନେ ଆର ପୂର୍ବ ଭିଡ଼ିଓ ଦେଖିପାରିବେ। क्या हुआ? बात करनी है? हाय बोलो, वो भी हाय बोलेगा। बाबू, हाय बोल दो दीदी को, हाय बोलो। नहीं। ଯେମିତିକି ମୁଁ କହିଥିଲି, ଏବେ ମୁଁ ଠିକ୍ ସେମିତି ପାର୍କକୁ ଆସିଛି ପିଲାମାନଙ୍କୁ ନେଇକି। ଆ ପରେ ମୁଁ ତାଙ୍କୁ ଟିକେ ଏଠି ବୁଲିବା ପରେ ବାହାର ମାର୍କେଟକୁ ଟିକେ ଯିବି, ଆପଣମାନଙ୍କୁ ଦେଖେଇବି ଏ ସୋସାଇଟି ପାଖରେ କେମିତି କ'ଣ ମାର୍କେଟ ଅଛି ଆଉ ମୁଁ କେମିତି କ'ଣ ଏଠୁ ମାର୍କେଟିଂ କରେ। ପ୍ରାୟ ସବୁ ଜିନିଷ ଏଠି ଆଭେଲେବୁଲ୍ ରୁହେ।
मम्मा, इसमें रेनबो वाला कलर आ गया है। क्या हो रहा है?
ଆମେ ଏବେ ବାହାରକୁ ମାର୍କେଟକୁ ଯାଉଛୁ। ମୋର ଆକ୍ଚୁଆଲି କିଛି ଜିନିଷ କିଣିବାର ଅଛି ପିଲାଙ୍କ ପାଇଁ, ଜନ୍ମାଷ୍ଟମୀ ପାଇଁ। ତା ସାଙ୍ଗରେ ସାଙ୍ଗରେ ମୁଁ ଆପଣମାନଙ୍କୁ ଏ ମାର୍କେଟଟା ବି ଦେଖେଇଦେବି, ଏଠି କ'ଣ କ'ଣ ଜିନିଷ ଆଭେଲେବୁଲ୍ ରହୁଛି। ଆକ୍ଚୁଆଲି ମୁଁ ତ ପ୍ରାୟ ଜିନିଷ ସବୁ ଅନଲାଇନ୍ କିଣିନିଏ, ବସ୍ ସେଇଠୁ ଅଳ୍ପ କିଛି ଜିନିଷ ଯାହା ଦରକାର ହୁଏ କିଣେ, ଅର୍ଜେଣ୍ଟ ଦରକାର ପଡ଼ିଯାଏ ତେବେ କିଣେ ମୁଁ। ତାପରେ ଜନ୍ମାଷ୍ଟମୀ ପାଇଁ ପିଲାଙ୍କ ପାଇଁ ଭାବୁଛି ରାଧାକୃଷ୍ଣ ଡ୍ରେସ୍ ନେବି ବୋଲି, ତେଣୁ ମୁଁ ଆସିଛି। ତା ସାଙ୍ଗରେ ଟିକେ ପାନିପୁରୀ ବି ଖାଇବା ପାଇଁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗ୍ରୋସରୀ ସପ୍ଟେ। ଏଠି ପ୍ରାୟ ସବୁ ଗ୍ରୋସରୀ ଆଭେଲେବୁଲ୍ ମିଳିଯାଏ ପ୍ରାୟ। ମୁଁ ତ ପ୍ରାୟ ଗ୍ରୋସରୀ ଅନଲାଇନ୍ ହିଁ ମଗାଏ, ବାକି କେବେ କିଛି ହଠାତ୍ ଦରକାର ପଡ଼ିଲେ ଏଠୁ ନେଇଯାଏ। ଏ ପାଖରେ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। ଏଇଟା ଆଗରେ ଗୋଟେ କପଡ଼ା ସୋରୁମ୍ ଟାଇପ୍ର ଅଛି। ଆଉ ଏ ସୋରୁମ୍ରେ ପ୍ରାୟ ମିଳିଯାଏ ସବୁ ଜିନିଷ। ମୁଁ ଏବେ ଆସିବି ଟିକେ ପରେ ଏଠିକି, ଗୁପଚୁପ୍ ଖାଇସାରିବା ପରେ ମୁଁ ଏ ଦୋକାନକୁ ଆସିବି। ଆଉ ପରେ ଅଛି ଗୋଟେ ଗ୍ରୋସରୀର ସୋରୁମ୍ ଟାଇପ୍ର, ଯେମିତି ବିଗ୍ ବଜାର ବଗେରାରେ ଗ୍ରୋସରୀ ସୋରୁମ୍ ଥାଏ। ଏବେ ଦେଖନ୍ତୁ, ଏଇଟା ପାନିପୁରୀ ଦୋକାନଟା। ମୁଁ ଏଠି ପହଞ୍ଚି ଯାଇଛି ଆଉ ଏବେ ଏଠି ମୁଁ ପାନିପୁରୀ ଖାଇବା ପାଇଁ ଠିଆ ହେଇଯାଇଛି। मुझे पानी पूरी खिलाओ। 10 का कितना? ମୁଁ ଆକ୍ଚୁଆଲି ଦୋକାନଟାରୁ ସବୁବେଳେ ଖାଏନି, ସେପଟେ ଆଉ ଜଣେ ଭାଇ ଠିଆ ହୁଅନ୍ତି, ତାଙ୍କ ଦୋକାନରୁ ପ୍ରାୟ ଖାଏ ରେଗୁଲାର। କିନ୍ତୁ ଏଠି ଆଜି ସେ ନାହାନ୍ତି, ତେଣୁ ଏଇ ଦୋକାନଟାକୁ ମୁଁ ଆସିଛି। ଏଠି ପାନିପୁରୀ ଆଉ ଟିକି ଚାଟ୍ ଗୋଟେ ଟାଇପ୍ର ମିଳେ, ଯେଉଁଟାକି ମୁଁ ଆଉ ଗୋଟେ ପୁରୁଣା ଭିଡ଼ିଓରେ କହିଥିଲି। ତ ସେଠି ସେ ଯେଉଁ ମାଟିର ମଟକା ଗୁଡ଼ା ରଖାହେଇଛି, ତା ଭିତରେ ଅଲଗା ଅଲଗା ଫ୍ଲେଭରର ପାଣି ଅଛି, ଖଟା, ମିଠା, ତା ଛଡ଼ା ଆଉ ଦୁଇଟା ଫ୍ଲେଭର କ'ଣ କ'ଣ ମୁଁ ତ ପଚାରିନି କି ଜାଣିନି, କିନ୍ତୁ ଦୁଇଟାକର ଟେଷ୍ଟ ଅଲଗା ଥିଲା। ଦୁଇଟା ଖଟା ପାଣି ଥିଲା ଆଉ ଦୁଇଟା ମିଠା ପାଣି ଥିଲା, ଆଉ ଦୁଇଟାର ଟେଷ୍ଟ ଅଲଗା ଅଲଗା ଥିଲା।
ସେଇ ଡ୍ରେସ୍ ସୋରୁମ୍ଟାକୁ ଆସିଯାଇଛୁ ଆଉ ମୁଁ ଏବେ ଏଠି ଡ୍ରେସ୍ ଦେଖୁଛି। ରାଧାକୃଷ୍ଣ ଡ୍ରେସ୍ ଦେଖନ୍ତୁ, ଏଠି ମିଳୁଛି ପ୍ରାୟ। ପ୍ରାୟ ଏଠି ସୋସାଇଟି ମାନଙ୍କରେ ସେଲିବ୍ରେଟ୍ ହୁଏ, ତେଣୁ ଏଇ ଟାଇମ୍ରେ, ଜନ୍ମାଷ୍ଟମୀ ଟାଇମ୍ରେ ଏଇଟା ଆଭେଲେବୁଲ୍ ଏଠି ରହେ। ଆଉ ଦେଖନ୍ତୁ, ଏଠି ପ୍ରାୟ ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ୱେର୍ ସବୁ ପ୍ରାୟ ମିଳିଯାଏ, କିନ୍ତୁ ଜ୍ୟାଦାତର ଏମିତି କୁର୍ତ୍ତୀ ଆଉ ପ୍ଲାଜୋ ଲେଗି ପ୍ରାୟ ମିଳେ। ମୁଁ ଯେଉଁ ଟାଇପ୍ର ଡ୍ରେସ୍ ଖୋଜୁଛି, ସେଇଟା ମୋତେ ଦେଖାଯାଉନି।
मम्मा, अब यहाँ पर दूसरे मास्क मिल
ତ ଆଜିର ବ୍ଲଗ୍ଟା ଏମିତି ଟିକେ ଥିଲା, ମତଲବ ଇଣ୍ଟରେଷ୍ଟିଂ ଥିଲା, ସପିଂ ଟାଇପ୍ର ଥିଲା, କିଛି ଏମିତି ଖାସ୍ ମତଲବ ରୋଷେଇଠୁ ଟିକେ ହଟିକି ଥିଲା। ତେଣୁ ବହୁତ ଛୋଟ ବ୍ଲଗ୍ ଥିଲା। ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
हेलो बेटा। आप उस दिन एक गाना गाए थे, आप एक गाना गाए थे ना, एक बार गाओगे? गा लो।
अब मुझे नहीं याद।
याद नहीं है?
ଇଏ ଜଣେ ସୋସାଇଟିର ପିଲା ତାଙ୍କୁ ମିଳିଗଲେ, ଯିଏକି ଗାଇଥିଲେ ଇଣ୍ଡିପେଣ୍ଡେନ୍ସ ଡେରେ। ତ ତାଙ୍କୁ ଦେଖିକି ଇଏ ରିକ୍ୱେଷ୍ଟ କରୁଛନ୍ତି ଗାଇବା ପାଇଁ। ଦେଖନ୍ତୁ, ମହାରାଜ କହୁଛନ୍ତି କି ମୋତେ ମନେ ନାହିଁ ବୋଲି। ଦେଖନ୍ତୁ, ମନ ମାନିଲେ ବାବୁ ଗାଇବେ। ମମି ସେପଟୁ ତାର ଫୋର୍ସ କରୁଛନ୍ତି ଗାଇବା ପାଇଁ।
का सिपाही हूँ, बोलो मेरे संग, जय हिंद, जय हिंद।
जय हिंद।
जय हिंद, जय हिंद। रास्ते पे चलूंगा ना डर डर के, चाहे मुझे जीना पड़े मर मर के, मंजिल से पहले न लूंगा कभी दम, आगे ही आगे बढ़ाऊंगा कदम।
Very good.
धन्यवाद, धन्यवाद। हम बड़ा होके देश का सहारा बनूंगा, दुनिया की आंखों का तारा बनूंगा, रखूंगा ऊंचा तिरंगा कभी जम, आगे ही आगे बढ़ाऊंगा कदम। धन्यवाद, धन्यवाद हम।
ओके, बहुत बढ़िया। आप इतना याद रख लेते हो?
हाँ, रात मुझसे मम्मा रोज वीडियो कल खाती है।
रोज वीडियो दिखाते हैं?
हाँ, मुझे दिखाती है।
अच्छा, वेरी गुड।
ଦେଖନ୍ତୁ, ଇଏ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍। ଯେଉଁଠି ପିଲା ଦେଖିଲେ ତାଙ୍କରି ପଛରେ ହିଁ ଲାଗିଯିବେ। କେତେ ଇମ୍ପୋର୍ଟାଣ୍ଟ କାମ ମୁଁ ତାଙ୍କୁ କେଉଁଠିକି ନେଇକି ଯାଇଥିବି, କିଛି ସୁଟ୍ କରିବା ପାଇଁ କହିଥିବି, କିନ୍ତୁ ସେ କେବେ ହେଇପାରିବନି। ସେ ତାଙ୍କର ଆଉ ଯୁଆଡ଼େ ଲାଗିଯାଇଥିବେ। ତାଙ୍କୁ ମୁଁ ଗୋଟେ ଜିନିଷ ସୁଟ୍ କରିବା ପାଇଁ କହିଥିବି ଆଉ ସେ ତାଙ୍କ କାମରେ ତାଙ୍କର ସେ ବିଜି ରହିଯିବେ। ଯେଉଁଠି ପିଲା ଦେଖିଲେ ତାଙ୍କରି ପଛରେ ହିଁ ପଡ଼ିଯିବେ। ଏନିୱେ, ବ୍ଲଗ୍ଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ମୁଁ ଆଉ ଥରେ କହିଦେଉଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ସୋ ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍ଟି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ।